ଗଜେନ୍ଦ୍ର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ। ଆପଣମାନେ ଜାଣି ଖୁସି ହେବେ, ତ୍ରିଧାରା ପକ୍ଷରୁ ତ୍ରିଧାରାର ପ୍ରତିଷ୍ଠାତା ବିଶିଷ୍ଟ ନୃତ୍ୟ ଗୁରୁ ସ୍ୱର୍ଗତ ଦେବପ୍ରସାଦ ଦାସଙ୍କ ସ୍ମୃତିରେ ୧୬ତମ ଗୁରୁ ଦେବପ୍ରସାଦ ଆୱାର୍ଡସ୍ ଫେଷ୍ଟିଭାଲ 28, 29, 30 ଅକ୍ଟୋବର ଏହି 3 ଦିନ ସନ୍ଧ୍ୟା 6:30ରେ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ ଏବଂ ଏହି ଉତ୍ସବକୁ ଓଡ଼ିଶା, ଭାରତ ତଥା ଭାରତ ବିଦେଶରୁ ମଧ୍ୟ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିବେ। ବିଶେଷ କରି 28 ତାରିଖ ଦିନ ତ୍ରିଧାରା ପକ୍ଷରୁ ନୂତନ ଭାବରେ ପରିକଳ୍ପିତ ମହାଲକ୍ଷ୍ମୀ ଅଷ୍ଟକ ଏବଂ ବନ୍ଦେ ମାତରମ୍ ଦଳଗତ ଓଡ଼ିଶୀ ନୃତ୍ୟ ଏବଂ 28 ତାରିଖର ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ବିଶ୍ୱବିଖ୍ୟାତ ମୋହନ ବୀଣା ବାଦକ ପଦ୍ମଭୂଷଣ ପଣ୍ଡିତ ବିଶ୍ୱମୋହନ ଭଟ୍ଟ, ଅଥର୍ବ ଭଟ୍ଟଙ୍କ ମୋହନ ବୀଣା ବାଦନ ଏବଂ ଦ୍ୱିତୀୟ ସନ୍ଧ୍ୟା 29 ତାରିଖ ସନ୍ଧ୍ୟାରେ ରହିଛି ଜାପାନରୁ ଆସିଥିବା ତିନି ଜଣ ନୃତ୍ୟାଙ୍ଗନାଙ୍କ ଓଡ଼ିଶୀ ନୃତ୍ୟ ଏବଂ ବିଶିଷ୍ଟ କୁଚିପୁଡ଼ି ନୃତ୍ୟଶିଳ୍ପୀ ଦୀପିକା ରେଡ୍ଡୀଙ୍କ କୁଚିପୁଡ଼ି ନୃତ୍ୟ ଏବଂ ତ୍ରିଧାରାର ଦୁଇ ଜଣ ବିଶିଷ୍ଟ ଏକକ ନୃତ୍ୟଶିଳ୍ପୀ ଲିଟି ମନୀଷା ଓ ବାଗ୍ମିଶ୍ର ଦାସଙ୍କ ଏକକ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ ଏବଂ ଶେଷ ଅର୍ଘ୍ୟ ରହିଛି କଳା ବିକାଶ କେନ୍ଦ୍ରର ଦଳଗତ ଓଡ଼ିଶୀ ନୃତ୍ୟ। ଅନ୍ତିମ ଦିନ ଉଦଯାପନୀ ଉତ୍ସବ 30 ଅକ୍ଟୋବର ସନ୍ଧ୍ୟାରେ ଏହି ସମ୍ମାନ ପ୍ରଦାନ କରାଯିବ। ଆଜୀବନ ନୃତ୍ୟ ସାଧନା ପାଇଁ ନୃତ୍ୟ ପଟ୍ଟୀୟସୀ, ନୃତ୍ୟ ବିଦୁଷୀ, ନୃତ୍ୟ ପଦ୍ମବିଭୂଷଣ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ଡକ୍ଟର ସୋନାଲ ମାନସିଂଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଗୁରୁ ଦେବପ୍ରସାଦ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯିବ ଏବଂ ଦୀପିକା ରେଡ୍ଡୀ ଏବଂ ବିଦୁଷୀ ପ୍ରେରଣା ଶ୍ରୀମାଳୀଙ୍କୁ ଦେବପ୍ରସାଦ ସମ୍ମାନ, ମାଲେସିଆର ତନ୍ ମେମେ ଏବଂ ଗଞ୍ଜାମର ସଖୀ ନାଚ ଶିଳ୍ପୀ ରାଧେଶ୍ୟାମ ତରାଇ, ଏଇ ଦୁଇ ଜଣଙ୍କୁ ଯୁବ ଦେବପ୍ରସାଦ ସମ୍ମାନ ଏବଂ କୁଆଲାଲମ୍ପୁରର ଐଶ୍ୱର୍ଯ୍ୟା, ଓଡ଼ିଶା ଭୁବନେଶ୍ୱରର ଶିଳ୍ପୀ ସୁହାନା ମିଶ୍ରଙ୍କୁ ଶିଶୁ ପ୍ରତିଭା ସମ୍ମାନ ଦିଆଯିବ। ଏହିପରି ସାତୋଟି ସମ୍ମାନ ପ୍ରଦାନ କରାଯିବ। ଏହା ପରେ ପରେ ଏକକ କଥକ ନୃତ୍ୟ ପରିବେଷଣ କରିବେ ପ୍ରେରଣା ଶ୍ରୀମାଳୀ। ଶେଷ ଅର୍ଘ୍ୟ କୁଆଲାଲମ୍ପୁର ସୂତ୍ର ଫାଉଣ୍ଡେସନରୁ ଆସିଥିବା ଛଅ ଜଣ ଓଡ଼ିଶୀ ନୃତ୍ୟାଙ୍ଗନା ପରିବେଷଣ କରିବେ ଦଳଗତ ଓଡ଼ିଶୀ ନୃତ୍ୟ। ଆପଣମାନଙ୍କୁ ନିବେଦନ, ବହୁ ସଂଖ୍ୟାରେ 28, 29, 30 3 ଦିନ ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟାରେ ଯୋଗ ଦେବେ। ଶିଳ୍ପୀମାନଙ୍କର ନୃତ୍ୟ ପରିବେଷଣର ମଜା ନେବେ, ସଙ୍ଗୀତ ପରିବେଷଣର ମଜା ନେବେ। ବିଶେଷ କରି 29 ତାରିଖ ଦିନ ଓଡ଼ିଶାର ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକଙ୍କ ଏକକ ଓଡ଼ିଶୀ ଗାୟନ ଅଛି, ଆପଣମାନେ ତାକୁ ଉପଭୋଗ କରିବେ, ଶିଳ୍ପୀମାନଙ୍କୁ ଆଶୀର୍ବାଦ କରିବା ହେବେ। ନମସ୍କାର, ଗଜେନ୍ଦ୍ର ପଣ୍ଡା, ତ୍ରିଧାରା ନିର୍ଦ୍ଦେଶକ।